ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରତି ପଞ୍ଚାୟତରେ କରାଯାଇଛି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ଖୋର୍ଦ୍ଧା ଜାମୁକୋଳି ପଞ୍ଚାୟତରେ ପ୍ରସ୍ତୁତ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। ସେଭଳି ଜିଲ୍ଲାର ପ୍ରତି ପଞ୍ଚାୟତରେ ରାପିଡ୍ ରେସପନ୍ସ ଟିମ୍ ଗଠନ କରାଯାଇଛି। ଏବେଠାରୁ ସେମାନେ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ସରକାରଙ୍କୁ ସୂଚନା ଦେଉଛନ୍ତି।
ଲକଡାଉନ ପରେ ପ୍ରବାସୀ ଓଡ଼ିଆ ଆସିବେ ଏବଂ ଆଇସୋଲେସନ୍ ସେଣ୍ଟରରେ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବେ, ଆଉ ସେଥିପାଇଁ ପୁରା ଓଡ଼ିଶା ପ୍ରସ୍ତୁତ ହୋଇ ରହୁଛି। ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ସରପଞ୍ଚମାନଙ୍କୁ ଏବଂ ସେଇ କ୍ଷମତା ମିଳିଲା ପରେ ସେମାନେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଏଇ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ତାକୁ ନେଇ ଆଇସୋଲେସନ୍ ସେଣ୍ଟର ବିଭିନ୍ନ ଜାଗାରେ କରିଛନ୍ତି। ବିଭିନ୍ନ ସ୍କୁଲକୁ ସେମାନେ ହାତକୁ ନେଇଛନ୍ତି ଏବଂ ସ୍କୁଲ କୁହନ୍ତୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ଏସବୁ ଜାଗାକୁ ନେଇଛନ୍ତି। ଆମ ସହିତ ଜାମୁକୋଳି ପଞ୍ଚାୟତର ନୋଡାଲ ଅଫିସର ଅଛନ୍ତି, ପଚାରିବା। ସାର୍, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି? ଯେହେତୁ ଆପଣ ନୋଡାଲ ଅଫିସର ଅଛନ୍ତି, କେତେ ଜଣ ଆପଣଙ୍କ ପଞ୍ଚାୟତର ବାହାରେ ଅଛନ୍ତି, ସେମାନେ ଆସିଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମର RRT team ଦ୍ୱାରା ଆମେ ସମସ୍ତ ଇନଫର୍ମେସନ୍ ଗ୍ୟାଦରିଂ କରୁଛୁ। ଯେଉଁମାନେ ଓଡ଼ିଶା ଆମେ ଆମ ପଞ୍ଚାୟତର ଲୋକମାନେ ଯେଉଁ ବାହାରେ ରହିଛନ୍ତି, ସେମାନେ କିପରି ଆସିଲେ ସେମାନଙ୍କୁ ଆମେ କିପରି ଭାବେ ସୁରକ୍ଷିତ ଭାବେ ରଖିବୁ, ସେଥିପାଇଁ ଆମେ ବର୍ତ୍ତମାନ ଆମର ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଜାମୁକୋଳିର ଆମେ ତାକୁ ନେଇଛୁ ଏବଂ ସେଠାରେ ପ୍ରାୟ ଆମେ 20 ଜଣ ଆମର ପଞ୍ଚାୟତକୁ ଆସିବେ ବୋଲି ଆମେ ଗୋଟେ ଭାବି 20 ଜଣ ପାଇଁ 20ଟା ବେଡ଼୍ ଏବଂ ପୁରୁଷ ସ୍ତ୍ରୀଙ୍କ ପାଇଁ ଅଲଗା ଅଲଗା ରଖିଛୁ ଏବଂ କେଉଁ ଷ୍ଟେଟ୍ରୁ ଆସିବେ, କେଉଁ ରାଜ୍ୟରୁ ଆସିବେ, ସେଇ ରାଜ୍ୟ ଅନୁଯାୟୀ ସେମାନଙ୍କୁ ଆମେ ରଖିବା ପାଇଁ ବ୍ୟବସ୍ଥା କରିଛୁ।
ଏଠି ଖାଇବା, ପିଇବା, ରହିବା ଏବଂ ପାଣିର ଯେଉଁ ହାତ ଧୋଇବା ପାଇଁକି ଏବଂ ତାଙ୍କର ଟିଫିନ୍ ସବୁ ପ୍ରକାରର ବ୍ୟବସ୍ଥା ତାଙ୍କ ପାଇଁ ଏଠି ଲାଟ୍ରିନ୍, ୟୁରିନାଲ୍ ସବୁର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କ ପାଇଁକି ସାନିଟାଇଜର ଯେଉଁ ସ୍ପ୍ରେ ଇଏ ମେସିନ୍ ମଧ୍ୟ ରଖିକି ଏସବୁ ଜିନିଷ ଲୋକମାନେ ନିୟୋଜିତ କରିଛନ୍ତି ଆମର ସରପଞ୍ଚ ମହାଶୟା।
ଆମର RR team ଯାହା ବି ସବୁ ବୁଲାବୁଲି କରି ସବୁ ସତର୍କ ବି କରୁଛନ୍ତି। ସେମାନଙ୍କ ପାଇଁ ଆମର ଏଠି ସେପାରେଟ୍ ରୁମ୍ କରିଛୁ, ଗୋଟେ ଲେଡ଼ିଜ୍ ପାଇଁ, ଗୋଟେ ଜେଣ୍ଟସ୍ ମାନଙ୍କ ପାଇଁ। ତ ଆମର ଏପର୍ଯ୍ୟନ୍ତ 20ଟା ବେଡ଼୍ ଆମେ ପ୍ରସ୍ତୁତି କରୁଛୁ। ତା ସହିତ ଯାହା ଯାହା ତାଙ୍କର ସବୁ ଦରକାର, ନିତ୍ୟ ବ୍ୟବହାର କାର୍ଯ୍ୟ ପାଇଁ ତାଙ୍କର ଯାହା ଯାହା ସାମଗ୍ରୀ ଦରକାର, ତାହା ବି ଆମେ ଯୋଗାଇ ଦେଉଛୁ।
ତାଙ୍କୁ ଆମେ ବୁଝେଇବୁ ସେମାନେ କିପରି ପରିଷ୍କାର ପରିଚ୍ଛନ୍ନ ରହିବେ, ହାତ ଧୋଇବେ, ସାନିଟାଇଜେସନ୍ କରିବେ। ତାପରେ ଖାଇବା ପିଇବା ବି ପଞ୍ଚାୟତରୁ ବୁଝାଯାଉଛି। ଆଉ ସେ କିପରି ଆମେ ତାଙ୍କୁ କିପରି ସାହାଯ୍ୟ କରିପାରିବୁ।
ଆଶା କରିବା ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିବେ, ସେମାନେ ମଧ୍ୟ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥାକୁ ଗ୍ରହଣ କରିବେ ଏବଂ ସହଯୋଗର ହାତ ବଢ଼ାଇବେ, କରୋନା ଠାରୁ ସମାଜକୁ ଦୂରେଇ ରଖିବେ। ଦେଖିବେ, ନିହାତି ଭାବରେ ଘରେ ରହିବେ, ସୁରକ୍ଷିତ ରହିବେ, କ୍ୱାରେଣ୍ଟାଇନ୍ ରୁମ୍ରେ ରହି ସରକାରଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ଏ କରୋନା ଯୁଦ୍ଧରେ ଭାରତ ଜିତିବ, କରୋନା ହାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।